ସବୁବେଳେ ଶୁଣିଥିବେ, ପ୍ରେମିକ ପ୍ରତାରଣା କଲେ ପ୍ରେମିକ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାର ଚେହେରାକୁ କଦର୍ଯ୍ୟ କରିବା ପାଇଁ ପ୍ରେମିକା ଉପରେ ଏସିଡ୍ ପକାଇଥାଏ। କିନ୍ତୁ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ପ୍ରେମିକା ହୋଇଛି ପ୍ରତିଶୋଧ ପରାୟଣ ଆଉ ପ୍ରେମିକ ଉପରେ ପକାଇଛି ଏସିଡ୍। ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଶିକାରୀ ସାହିରେ। ବିଳମ୍ବିତ ରାତିରେ ଯୁବକଙ୍କ ଉପରେ ଏସିଡ୍ ମାଡ଼ କରିଛନ୍ତି ଜଣେ ଯୁବତୀ। ଗୁରୁତର ଅବସ୍ଥାରେ ଯୁବକ ଜଣକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ପ୍ରେମ ପ୍ରତାରଣାକୁ ନେଇ ଏସିଡ୍ ମାଡ଼ କରିଥିବା ସୂଚନା ମିଳିଛି। ଜଗତପୁର ପୋଲିସ ହେଫାଜତରେ ଯୁବତୀ ଓ ତାଙ୍କ ମାଙ୍କୁ ରଖାଯାଇଛି। ପ୍ରେମିକକୁ ଏସିଡ୍ ଫିଙ୍ଗିଲା ପ୍ରେମିକା, ପୋଲିସ ହେଫାଜତରେ ଯୁବତୀ ଓ ମା। କଟକ ଜଗତପୁର ଶିକାରୀ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି, କାଲି ରାତି 1ଟାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯାହା ଆପଣ କହୁଥିଲେ ପୂର୍ବରୁ ବହୁତ ଲୋକ ଶୁଣୁଥିବେ ଯେ ପ୍ରେମିକ ପ୍ରେମିକାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏସିଡ ପକାଇଥାଏ, କିନ୍ତୁ ଏଠି ବିପରୀତ ଘଟଣା ଘଟିଛି, ଯେଉଁଠି ପ୍ରେମିକା ପକେଇଛି ପ୍ରେମିକ ଉପରକୁ ଏସିଡ, ଯାହା ସମସ୍ତଙ୍କୁ ଚକିତ କରିଛି।
ହୁଁ ହୁଁ
ନିହାତି ରୂପେ ଆମେ କହିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ପୋଲିସ କରିନାହିଁ ସେ ଯୋଉ ପକେଇଛନ୍ତି ସେଟା ପ୍ରକୃତର ଯୋଉ ଏସିଡ ନା ସେ ବ୍ୟାଟେରୀର ପାଣି, ସେ ନେଇ ସ୍ପଷ୍ଟ ହେଇନି। କିନ୍ତୁ ଗତକାଲି ରାତିରେ ବିଳମ୍ବିତ ରାତିରେ ଶିକାରୀ ସାହିରେ ଜଣେ ଯୁବତୀ ସେ ଯୋଉ ଅଲେଖ ବାରିକ ଯୋଉ ଯୁବକ ଅଛି ତାଙ୍କ ସହିତ ଗଣ୍ଡଗୋଳ ହେଇଥିଲା ଏବଂ ତାଙ୍କୁ ମରାମରି ମଧ୍ୟ କରିଥିବାର ସ୍ୱୀକାର କରୁଛନ୍ତି ପୋଲିସ ଆଗରେ, କିନ୍ତୁ ଏସିଡ ପକେଇ ନାହାନ୍ତି ବୋଲି ମନା କରୁଛନ୍ତି।
ହୁଁ
ସେପଟେ ଯୁବକ ଜଣକ କହୁଛନ୍ତି ତାଙ୍କ ଉପରେ କଣ ଗୋଟେ ପକେଇ ଦେଇଛନ୍ତି ଏସିଡ କିମ୍ବା ବ୍ୟାଟେରୀ ପାଣି, ସେ ଜାଣିନାହାନ୍ତି। ତାଙ୍କର ଅବସ୍ଥା ଯେହେତୁ ଭଲ ନାହିଁ, ତାଙ୍କୁ ବର୍ତ୍ତମାନ ଏସସିବି ମେଡିକାଲରେ ଚିକିତ୍ସା ଯାଉଛି। ସେପଟେ ଜଗତପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଯୁବତୀ ଏବଂ ତାଙ୍କ ମାଙ୍କୁ ଆଣିକି ଅଟକ ରଖି ପଚରା ଉଚରା କରୁଛି। ଏହା ପୋଲିସ ଶୁଣିବାକୁ ପାଉଛି ଯେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ସେହି ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳରେ ପ୍ରତିଶୋଧ ପରାୟଣ ହେଇ ଯୁବତୀ ଜଣକ ଏଭଳି କରିଥିବାର ସୂଚନା ମିଳୁଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ପୋଲିସ ଯୋଉ ଜେରା କରୁଛି, ଜେରା ପରେ ହିଁ ସ୍ପଷ୍ଟ ହୋଇଯିବ ସେ ପ୍ରକୃତରେ ଘଟଣା କଣ ଥିଲା।
ତେବେ କିରଣ, ଯାହା ଭିଜୁଆଲରୁ ଜଣାପଡୁଛି, ଯୁବକଙ୍କର କେଉଁ କେଉଁ ଅଂଶରେ ପଡ଼ିଛି ଏସିଡ୍? କାରଣ ମୁହଁ ଯାହା ଫୁଲିକି ରହିଛି, ଯାହା ଭିଜୁଆଲରୁ ସ୍ପଷ୍ଟ ହେଉଛି, କାରଣ ଏସିଡ୍ ପଡ଼ିଥିଲା ବେଳେ ଆମେ ସବୁବେଳେ ଦେଖିଛେ ପୁରା ଜଳି ଯାଇଥାଏ ସେହି ଅଂଶ, ଶରୀରର ସେ ଅଂଶ ଜଳି ଯାଇଥାଏ। ଯୁବକଙ୍କର କିନ୍ତୁ ମୁହଁରେ ସେମିତି କିଛି ଚିହ୍ନ ଅବଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିନାହିଁ।
ଦେଖନ୍ତୁ, ସେଇ ତ ସ୍ପଷ୍ଟ ହେଇପାରୁନି ଯେ ଆକ୍ଚୁଆଲି ସେ ଯୋଉ ପକେଇଛନ୍ତି ତାଙ୍କ ଉପରକୁ ସେଟା ଏସିଡ ନା ଆଉ କୌଣସି ରାସାୟନିକ ପାଣି।
ହୁଁ ହୁଁ
ସେଥିପାଇଁ ତ ତାଙ୍କ ମୁହଁର କେବଳ ଆଖି ଜାଗାଟା କ୍ଷତ ହେଇଛି ଏବଂ ଫୁଲିଛି। ସେଥିପାଇଁ ଯୁବତୀ ଜଣକ କହିଛନ୍ତି ଯେ ମୁଁ କୌଣସି ପ୍ରକାର ଏସିଡ ପକେଇ ନାହିଁ। ଯଦି ପକେଇଛନ୍ତି ବି, ଯଦି ବର୍ତ୍ତମାନ ମାନୁନାହାନ୍ତି, ତେବେ ତାହା ଯୋଉ ମୁହଁକୁ ପୋଡିଦେଲା ଭଳିଆ ବା ଦେହକୁ ପୋଡିଦେଲା ଭଳିଆ ଏସିଡ ସେ ନୁହଁ ବୋଲି ପୋଲିସ ମଧ୍ୟ ପ୍ରାଥମିକ ସୂଚନା ପାଉଛି। କିନ୍ତୁ ବର୍ତ୍ତମାନ ତ ସ୍ପଷ୍ଟ।
ଡକ୍ଟର କ'ଣ କହୁଛନ୍ତି? ବର୍ତ୍ତମାନ ତ ଯୁବକ ଜଣକ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଡକ୍ଟର କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଡାକ୍ତରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ଯେହେତୁ ବର୍ତ୍ତମାନ ମେଡିକାଲ ଅଥରିଟି ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ସେ ଆସିନାହାନ୍ତି ଏବଂ ବର୍ତ୍ତମାନ ମେଡିକାଲ ତ କୌଣସି ଅଧିକାରୀ ବାଇଟ୍ ଦଉନାହାନ୍ତି। ତେଣୁକରି ଆମେ ନିହାତି ଆମେ କହିବା ଆସିବା ପରେ ହିଁ ସ୍ପଷ୍ଟ ହବ। ମଧୁ।
ଓକେ, ଖବର ଉପରେ କିରଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପ୍ରେମ ପ୍ରତାରଣାକୁ ନେଇ ପ୍ରେମିକକୁ ଏସିଡ୍ ଫିଙ୍ଗିଛନ୍ତି ପ୍ରେମିକା। ଏ ଏକ ବିପରୀତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ପୂର୍ବରୁ ଅନେକ ଥର ନଜିର ରହିଛି ସବୁବେଳେ ପ୍ରେମିକ ପ୍ରେମିକା ଉପରେ ହିଁ ଏସିଡ୍ ପକାଇଥାଏ, କିନ୍ତୁ ଏହା ଏକ ପ୍ରଥମ ଘଟଣା ହୁଏତ ଆସିଛି ସାମ୍ନାକୁ, ପ୍ରେମିକା ପ୍ରେମିକ ଉପରେ ଏସିଡ୍ ଫିଙ୍ଗିଛି, ଯାହା ବର୍ତ୍ତମାନ କଟକ ଜଗତପୁର ଶିକାରୀ ସାହିର ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ଯୁବକ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। କିନ୍ତୁ ଭିଜୁଆଲରୁ ଯାହା ଜଣାପଡୁଛି ଯେ ଏସିଡ୍ ଫିଙ୍ଗା ଯାଇଛି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଯୁବତୀ ଜଣକ ମନା କରୁଛନ୍ତି ଏସିଡ୍ ଫିଙ୍ଗି ନାହାନ୍ତି। ଅବଶ୍ୟ ଦୃଶ୍ୟ ଯାହା ବୟାନ କରୁଛି, ଯଦି ଏସିଡ୍ ଫିଙ୍ଗା ଯାଇଥାନ୍ତା ତାହେଲେ ମୁହଁ ପୁରା ଜଳି ଯାଇଥାନ୍ତା। ଏସିଡ୍ର ଯେତିକି ରିଆକ୍ସନ ରହିଥାଏ ମୁହଁକୁ ପୁରା ଜଳାଇ ଦେଇଥାନ୍ତା, ଶରୀରର ଯେକୌଣସି ପାର୍ଟରେ ପଡ଼ିଥାନ୍ତା ତାହା ଜାଳି ଦେଇଥାନ୍ତା। କିନ୍ତୁ ଯୁବକଙ୍କର ମୁହଁ ପୁରା ଫୁଲିକି ରହିଛି, ତେଣୁ ଅନ୍ୟ କୌଣସି ରାସାୟନିକ ଦ୍ରବ୍ୟ ହୁଏତ ଯୁବତୀ ଜଣକ ତାଙ୍କ ମୁହଁ ଉପରକୁ ଫିଙ୍ଗି ଥାଇପାରନ୍ତି। ବର୍ତ୍ତମାନ ତ ଯୁବକ ଜଣକ ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଡାକ୍ତରଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ସେ ନେଇପାରିନାହାନ୍ତି, ଡାକ୍ତର ମଧ୍ୟ ଏ ସମ୍ପର୍କରେ କୌଣସି ବୟାନ ଦେଇନାହାନ୍ତି। ତେଣୁ ଏକଥା ସ୍ପଷ୍ଟ ହେଉନାହିଁ ଯେ ଏସିଡ୍ ଫିଙ୍ଗା ଯାଇଛି ନା ଅନ୍ୟ କୌଣସି ସେହିଭଳି ଭାବରେ ସାଂଘାତିକ ରାସାୟନିକ ଦ୍ରବ୍ୟ। କିନ୍ତୁ ଯୁବକଙ୍କର ମୁହଁ ପୁରା ଫୁଲିକି ରହିଛି, ତାଙ୍କର ନିଶ୍ଚିତ ଭାବରେ କ୍ଷତି ହୋଇଛି। ଡକ୍ଟର ଚିକିତ୍ସିତ ଅବସ୍ଥାରେ ସେ ଅଛନ୍ତି। ପୋଲିସ ଘଟଣାରେ ହସ୍ତକ୍ଷେପ କଲାଣି। ଉଭୟ ମା ଏବଂ ଝିଅଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ, ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିନାହିଁ କେଉଁ କାରଣକୁ ନେଇ ଏଭଳି ଏକ ଘଟଣା ଘଟିଛି। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯେ ପ୍ରେମିକର ପ୍ରତାରଣା ସହି ନପାରି ପ୍ରେମିକା ପ୍ରେମିକ ଉପରକୁ ଏସିଡ୍ ଫିଙ୍ଗିଛି ବା କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ଫିଙ୍ଗିଛି, ଯାହାଫଳରେ ପ୍ରେମିକ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାରେ ହସ୍ତକ୍ଷେପ କରିଛି, ଏ ଘଟଣାର ତଦନ୍ତ କରୁଛି। ଘଟଣାରେ ସମ୍ପୃକ୍ତ ଝିଅକୁ, ଯୁବତୀକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ତା ସହିତ ତା ମାକୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି, ପଚରାଉଚରା କରୁଛି ଉଭୟଙ୍କୁ, କାହିଁକି କେଉଁ ପରିସ୍ଥିତିରେ ସେମାନେ ଏଭଳି ଘଟଣା ଘଟାଇଛନ୍ତି। କିନ୍ତୁ ଚିତ୍ର ସାମ୍ନାକୁ ଆସିନାହିଁ କ'ଣ କାରଣ ରହିଥିଲା, କ'ଣ ପାଇଁ ଯୁବତୀ ଜଣକ ଏଭଳି ଏକ ଘଟଣା ଘଟାଇଲେ। ବିଳମ୍ବିତ ରାତିରେ ରାତି 1 ବେଳେ ଯୁବକ ଜଣକ କାହିଁକି ବାହାରକୁ ଆସିଥିଲେ, ଯୁବତୀଙ୍କ ସହିତ ତାଙ୍କର କିଭଳି ଭାବରେ ଭେଟ ହୋଇଥିଲା, କ'ଣ ରହିଥିଲା ପୁରା ଘଟଣା, ଦୃଶ୍ୟପଟ କ'ଣ ରହିଥିଲା, କାରଣ କ'ଣ ରହିଥିଲା, ଯାହାଫଳରେ କି ଯୁବତୀ ଜଣକ ତାଙ୍କ ମୁହଁ ଉପରକୁ ରାସାୟନିକ ଦ୍ରବ୍ୟ ଫୋପାଡ଼ିଛନ୍ତି, ଯାହାଫଳରେ ତାଙ୍କର ମୁହଁରେ ରିଆକ୍ସନ୍ ହୋଇଛି। ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।